ନୂଆପଡ଼ା ଖଡ଼ିଆଳ ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ତୁକୁଲା ଗାଁର ଜଣେ ବ୍ୟକ୍ତିଙ୍କ ଘରୁ 2925 ଜିଲୋଟିନ୍ ଷ୍ଟିକ୍ ସହ ଦୁଇଟି ଟ୍ରାକ୍ଟର ଏବଂ କମ୍ପ୍ରେସର ମେସିନ୍ ଜବତ। ପୋଲିସର ତନାଘନା ଜାରି। କାଲିଠୁ ଆସନ୍ତା 15 ଯାଏଁ ରାଜଧାନୀର ତିନୋଟି ଜାଗାରେ ଡ୍ରାଇଭ୍ ଇନ୍ ଟିକା। ଉତ୍କଳ କନିକା ଗ୍ୟାଲେରିଆ, ସିମ୍ଫୋନି ମଲ୍ ଏବଂ କିଟ୍ ଷ୍ଟାଡିୟମରେ ଚାଲିବ ଟିକାକରଣ। ପ୍ରତି ସ୍ଥାନରେ 45 ବର୍ଷରୁ ଅଧିକ 300 ଜଣଙ୍କୁ ଦିଆଯିବ କେବଳ ଦ୍ୱିତୀୟ ଡୋଜ୍ ଟିକା। ବଦଳିଲା ରାଜଧାନୀର 1 ନମ୍ବର ହାଟର ନିୟମ। ରାତି 3:30ରୁ ଭୋର 6:30 ଯାଏଁ କିଣିପାରିବେ ହୋଲସେଲର। 6:30ରୁ ଦିନ 12ଟା ପର୍ଯ୍ୟନ୍ତ କିଣିବେ ଖୁଚୁରା ବ୍ୟବସାୟୀ। ଭିଡ଼ କମାଇବା ପାଇଁ ପୋଲିସ, ବିଏମ୍ସି ଏବଂ ବ୍ୟବସାୟୀଙ୍କୁ ନେଇ ବୈଠକରେ ନିଷ୍ପତ୍ତି। ଟିକା କେନ୍ଦ୍ର ପାଲଟିବନି ତ ସୁପର ସ୍ପ୍ରେଡର। ଭ୍ୟାକ୍ସିନ୍ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ରେ ସାମାଜିକ ଦୂରତାର ଖୋଲା ଉଲ୍ଲଂଘନ। ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଆସିବା ପରେ ବଢ଼ିଲା ଚିନ୍ତା। ଖୋର୍ଦ୍ଧା ବାଣପୁରରେ ବନ୍ଧୁକ ମୁନରେ ଲୁଟ୍। ବ୍ୟାଙ୍କକୁ ଜମା କରିବାକୁ ଯାଉଥିବା ବିଦ୍ୟୁତ ବିଭାଗ କର୍ମଚାରୀଙ୍କଠାରୁ 6 ଲକ୍ଷ ଲୁଟ୍ କରି ଫେରାର ଲୁଟେରା। ପୋଲିସର ତନାଘନା। ଏବଂ ଆସାମରେ ଆରମ୍ଭ ହେଲା ନୂଆ ଯୁଗ। ମୁଖ୍ୟମନ୍ତ୍ରୀ ଭାବରେ ହିମନ୍ତ ବିଶ୍ୱଶର୍ମାଙ୍କ ଶପଥ ଗ୍ରହଣ। 13 ମନ୍ତ୍ରୀଙ୍କୁ ମଧ୍ୟ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ।